ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।
ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ବନେଇବାର ଟିକେ ଲେଟ୍ ହେଇଗଲା। ଆପଣମାନେ ଜାଣିଥିବେ ଯେ ବାଲେଶ୍ୱରରେ ଟ୍ରେନ୍ ଘଟଣା ବିଷୟରେ ଆଉ ସମସ୍ତେ ତ ଭିଡ଼ିଓ ବନାଉଛନ୍ତି, ଆଉ ମୁଁ କ'ଣଟେ ବନେଇବି ବୋଲି ମୁଁ ନିଜେ ଜାଣିପାରିଲିନି, କାହିଁକିନା ମୋତେ ବି ଭଲ ଲାଗୁନଥିଲା ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆମ ଓଡ଼ିଶାରେ, ପୁଣି ଏତେ ଜୀବନଙ୍କର ଚାଲିଗଲା। ଆଉ ମାନେ ସମସ୍ତେ ଏବେ ବହୁତ ଦୁଃଖରେ ଅଛନ୍ତି। ଆମ ଓଡ଼ିଶା ନୁହଁ, ପୁରା ବିଶ୍ୱ ଏବେ ଦୁଃଖିତ ଅଛି ସେଇ ଘଟଣାକୁ ନେଇକି। ଏତେ ବଡ଼ ଦୁର୍ଘଟଣା ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି। ଭାଇ, ମୁଁ ଯେତେବେଳେ ଶୁଣିଲି, ମାନେ କ'ଣ କହିବି, ମୁଁ ତ ଭିଡ଼ିଓରେ ନିଜେ ଜାଣିପାରୁନି। ମାନେ ମୁଁ ଭାବିଲି, ମୁଁ ଡ୍ୟୁଟିରୁ ଫେରିଲି, ଡ୍ୟୁଟିରୁ ଫେରିଲା ବେଳକୁ ମୁଁ ଦେଖିଲି, ମୋ ସାଙ୍ଗଟା କହିଲା ଯେ ମାନସ, ଆଉ ଏମିତି ଗୋଟେ ଦୁର୍ଘଟଣା ହେଇଛି। ହଁ, ମୁଁ ଭାବିଲି ନର୍ମାଲ୍ ହେଇଛି। ଯେତେବେଳେ ମୁଁ ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲି ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଶୁଣିଲା ବେଳକୁ 133 ଜଣ ମରିସାରିଲେଣି ସେ ସମୟରେ। ଆଉ ଭାଇ, ମୁଁ ଆଉ କ'ଣ କହିବି, ମାନେ ଏତେ ବଡ଼ ଦୁର୍ଘଟଣା ହେଇଛି ଭାଇ, ବହୁତ ଦୁଃଖ ଲାଗିଲା ଏଇ ଘଟଣା ଶୁଣିକି। ମାନେ ପ୍ରଥମ ଥର ପାଇଁ ମୁଁ ଏତେ ଏଇଭଳିଆ ଜିନିଷ ଶୁଣିବାକୁ ପାଇଲି। ଆଉ ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ହେଉଛି ସିଚୁଏସନ୍। ଆଉ ଆମ ଓଡ଼ିଶାର ଲୋକ ତ ବହୁତ ଭଲ, କାହିଁକିନା ଦେଖୁଥିବେ ଆପଣମାନେ ଯେ ବାଲେଶ୍ୱରରେ ଏତେ ରାତି ହେଇଗଲେ ବି ଲୋକ ରେସ୍କ୍ୟୁ କରିକି ସେ ମାନେ ବାହାର କରୁଥିଲେ ଲୋକଙ୍କୁ। ମାନେ ଯାହାର ଯେତିକି କ୍ଷମତା ଅଛି ସମସ୍ତେ ସାହାଯ୍ୟ କରିଛନ୍ତି, ସମସ୍ତେ ବ୍ଲଡ଼ ଦେଇଛନ୍ତି। ମୁଁ ଗୋଟେ ବ୍ଲଡ଼ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଯାଇକି ବ୍ଲଡ଼ ଦିଅନ୍ତୁ। ଆଉ କିଛି କିଛି ଲୋକଙ୍କର ଆପଣଙ୍କ ବ୍ଲଡ଼ ପାଇଁ କିଛି କିଛି ଲୋକ ବଞ୍ଚିଯିବେ ଯଦି, ସେଇଟା ବହୁତ ବଡ଼ କଥା। ଆଉ ମୁଁ ତ ଅଛି ବାଙ୍ଗାଲୋରରେ, ମୁଁ ତ ଦେଇପାରିବିନି, କିନ୍ତୁ ଆପଣମାନଙ୍କୁ କହିବି ଯେ ଯାଇକି ବ୍ଲଡ଼ ଫ୍ଲଡ଼ ଦିଅନ୍ତୁ ଆଉ ଲୋକ ବଞ୍ଚିଯାଆନ୍ତୁ। ଏଇଟା ଶୁଣିକି ବହୁତ ହୃଦୟ ବିଦାରକ କଥା ଆଜ୍ଞା, କ'ଣ କହିବି। ମୁଁ ତ ଗୋଟେ ଛୋଟ ଗୋଟେ ୟୁଜର୍ଟେ, ମୁଁ ବି ଦେଖୁଛି ୟୁଟ୍ୟୁବ୍ ଖୋଲିଲା ମାନେ ତାଙ୍କର ଇଏ ଆସୁଛି। ଆଉ ଯାହା ଘରୁ ଫ୍ୟାମିଲିରୁ ଯାହା ପୁଅ ପଳେଇଛି, ଯାହା ସ୍ତ୍ରୀ ପଳେଇଛି, ଯାହା ପିଲା ଛୁଆ ଚାଲି ଯାଇଛନ୍ତି, ସେମାନେ ତ ଏବେ ଖାଇବା ପିଇବା କିଛି ହେଉନଥିବ, ବହୁତ ଦୁଃଖରେ ଥିବେ। ଏଇଟା କାନ୍ଦ ବି ଲାଗୁଛି, ମାନେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆମ ଓଡ଼ିଶାରେ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଉ ମୁଁ ତ ସାମାନ୍ୟ ଗୋଟେ ଛୋଟ ପିଲାଟେ, ଆଉ କ'ଣ କହିବି। ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରିବି ଯେ ଆଗକୁ ଏଭଳି କେବେ ବି ନ ହେଉ। ଆଉ ଯାହା ଘରୁ ଚାଲି ଯାଇଛନ୍ତି ତାଙ୍କ ଘର ଏବେ ଟିକେ ବହୁତ ଦୁଃଖରେ ଥିବେ।
ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା।